ବେଳେବେଳେ ଆମେ ଲାଇଫରେ ଭୁଲ କାମ କରିଦେଇ ବସୁ, କିନ୍ତୁ କରୁ କାହିଁକି? ପଛରେ ରିଗ୍ରେଟ୍ କରୁ ଯେ ଆରେ ଏମିତି କାମ କାହିଁକି କଲି। ବୁଦ୍ଧିଭ୍ରଷ୍ଟ ହେଇଯାଏ କିମ୍ବା ଲୋଭରେ ପଡ଼ିଯାଉ ଭୁଲ କାମ କରୁ, କିମ୍ବା ବୁଦ୍ଧିଭ୍ରଷ୍ଟ ହେଇଯାଏ ଭୁଲ କାମ କରୁ, କିମ୍ବା ପ୍ରାରବ୍ଧର କିଛି କର୍ମ ଭୋଗିବାକୁ ଯେତେବେଳେ ଥାଏ ଆମେ ଭୁଲ କାମ କରିଦେଉ। ଭୁଲ ଠିକ୍ ଲାଇଫରେ ନିଶ୍ଚୟ କରିବେ, ଆଉ କିଏ ଏମିତି ନାହିଁ ଯେ ଲାଇଫରେ କିଛି ଭୁଲ କରିନି। କିନ୍ତୁ ଭୁଲକୁ ଯିଏ ସୁଧାରି ଦେଲା, ଯିଏ ଜାଣିପାରିଲା, ଯେ ମାନିଲା, ଗ୍ରହଣ କଲା, ମୁଁ ଭୁଲ କଲି, ଅନୁତାପ କଲା, ତାହେଲେ ସେ ରେକ୍ଟିଫାଏ ହେବ, ଆଗକୁ ଆଉ ଭୁଲ କରିବନି। ଯିଏ ବାରମ୍ବାର ସେୟା କରୁଛି, ନିଜେ ଗ୍ରହଣ କରୁନି, ଆଉ ଯିଏ ଅହଙ୍କାରରେ ଅଛି, ହଁ କଲି କ'ଣ ହେଲା, ସରି ବି କହିପାରୁନୁ, କହୁନାହାନ୍ତି, ଯାହା ସହିତ ପୀଡ଼ା ଦେଇଛନ୍ତି, ଭୁଲ କାମ କରିଛନ୍ତି, ସେ ଲୋକ ଯିଏକି ଆଗକୁ ସେ କିଛି ଚେଞ୍ଜ ହେବନି, ଆଉ ବାରମ୍ବାର କରିକି ଯିବ। କିନ୍ତୁ ଆମେ ଭୁଲ କରୁ କାହିଁକି? ଟେଷ୍ଟ ନିଆଯାଏ ବେଳେବେଳେ। ଶନି ଭଗବାନ ହେଉଛନ୍ତି କର୍ମ ଫଳର ଦାତା, କର୍ମଦାତା ବି। ଆମର 10th ହାଉସ୍ର ଓନର୍ ହେଲେ ଶନି ଭଗବାନ। ଶନି ଭଗବାନ ଯେତେବେଳେ ଜଣଙ୍କର ଶନି ମହାଦଶା ସରିଯାଏ କିମ୍ବା ଶନି ସାଢ଼େ ସାତି ଚାଲେ, ସବୁବେଳେ ଟେଷ୍ଟ ଦିଅନ୍ତି। ଇଏ ଧର ଆପଣ ଗୋଟେ ଭଲ କାମ କରିସାରିଲେ, ଗୋଟେ ଫେଜ୍ ଚାଲିଗଲା, ପୁଣି ଗୋଟେ ମନ୍ଦ ଆସେ। କାରଣ ଆପଣ ଯେଉଁ ଭଲ ସମୟରେ କେମିତି ଆପଣ ଅନ୍ୟମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି। ଯେତେବେଳେ ଆମେ ଭଲରେ ଥାଉ, ବହୁତ ପଇସା ପତ୍ର ଷ୍ଟାଟସ୍ରେ ଥାଉ, ଅହଙ୍କାର ଥାଏ, ଗରିବମାନଙ୍କୁ ଭଲ ପାଆନ୍ତିନି, ହେ ତୁଚ୍ଛ ଭାବନ୍ତି। କିନ୍ତୁ ସେତେବେଳେ ତାପରେ ପୀଡ଼ା ମିଳିବ। ଯେ ଭଲରେ ଥାଇକି ବହୁତ ଦାନ ପୁଣ୍ୟ କରିଛି, ଅନ୍ୟମାନଙ୍କ ଦୁଃଖକୁ ବୁଝିପାରିଛି, ଅନ୍ୟକୁ ହେଲ୍ପ କରିଛି, ସେଥିପାଇଁକି ସେମାନଙ୍କୁ ଆଗକୁ ଆହୁରି ବଢ଼େ। କିନ୍ତୁ ଯେତେବେଳେ ଆମେ ଭୁଲ କାମ କରୁ, ଖରାପ କାମ କରୁ, ସେତେବେଳେ ଆମର ନିଶ୍ଚୟ ଭୁଲ କର୍ମର ଭୁଲ ଫଳ ମିଳିବ, ଖରାପ ଭଲ କର୍ମର ଭଲ ଫଳ ମିଳିବ। କିନ୍ତୁ ଭୁଲ କାମ ଯେଉଁ କରୁ ଆମେ, ଆମକୁ ଟେଷ୍ଟ ନିଆଯାଏ, ଆମେ ପୁଣି ଚେଞ୍ଜ ହେଲୁ କି ନାହିଁ, ସୁଧୁରିଲୁ କି ନାହିଁ, ସେଇଟା ପାଇଁକି ଆଉ ଥରେ ସେମିତିଆ ଲୋଭ ଦେଖାଯାଏ। ଯିଏ ସେ ଲୋଭକୁ ଜିତିକି ତ୍ୟାଗ କରିବ, ଆଗକୁ ଆହୁରି ଭଲ ଆସିଥାଏ। ତା ସହିତ ଯେତେବେଳେ ଅଷ୍ଟମ ଘରର, ଷଷ୍ଠ ଘରର, 12 ହାଉସ୍ର ଅନ୍ତର୍ଦଶା, ମହାଦଶା ଆସେ, ଆମକୁ ସେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ। କିମ୍ବା ଯେଉଁମାନଙ୍କର ଚନ୍ଦ୍ର ସହିତ ରାହୁ ଅଛନ୍ତି, ତାଙ୍କୁ ଚନ୍ଦ୍ର ହେଲେ ସୌମ୍ୟ ଗ୍ରହ, ପୂର୍ଣ୍ଣିମା ଅଛି, ଯେତେବେଳେ କୁଡ଼ ହେଇଯିବ, ଧର ବର୍ଷା ହେଲା ଆଉ ତ ଚନ୍ଦ୍ରମା ଦେଖାଯିବେନି ନା, ସେତେବେଳେ ଆମେ ଯେମିତି ଆମେ ମାଇଣ୍ଡ ରିଅଲ୍ କ'ଣ ଜାଣିପାରୁନା। ଏଇଥିରୁ ବାହାରିବା ପାଇଁକି ଆପଣ ସବୁବେଳେ ରାହୁ ହେଉଛନ୍ତି ମାୟାରେ ପକାନ୍ତି। ରାହୁଙ୍କର ଶତ୍ରୁ ହେଲେ ବିଷ୍ଣୁ ଭଗବାନ। ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣ ଭଗବାନଙ୍କର ନାମ ସ୍ମରଣ କରନ୍ତୁ। ନାମ ବି ବହୁତ ପାୱାରଫୁଲ୍। ଯଦି ଭୁଲ କରୁଛନ୍ତି, ବାହାରି ପାରୁନାହାନ୍ତି, ଅନବରତ ଭଗବାନଙ୍କର କୌଣସି ନାମ ଜପି ଜପି ଚାଲନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ରାସ୍ତା ମିଳିବ।